ମହଙ୍ଗା ପଡ଼ିଲା ନାଗକୁ ଗେଲ। ନିଶାରେ ଯୁବକ ନାଗକୁ କରୁଥିଲେ ଗେଲ, ଆଉ ଚୋଟ ପରେ ଚୋଟ ମାରିଚାଲିଲା ନାଗ ସାପ। ଏହିଭଳି ଛାତିଥରା ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ପାପଡ଼ାହାଣ୍ଡି ଜାମ୍ବଗୁଡ଼ାରେ। ମଦ ନିଶାରେ ଯୁବକ ଜଣକ ନାଗକୁ ଧରି ଖେଳୁଥିବା ବେଳେ ଏବେ ମହଙ୍ଗା ପଡ଼ିଛି। ରକ୍ତାକ୍ତ ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଯୁବକ ଜଣକ।
ଆରି ସେ ଲାଟା ଲୋକ ନାଇଁ କି ମୋତେ ଛାବି ଦେଲା, ଛାବି ଦେଲା, ତାକୁ ମୁଇଁ ଛଟକିନା ଧରିଦେଲି। ଛାବି ତ ଦେଲା ବି ଧରିଦେବି ଆର୍ ଟିକେ ଧରିଦେବି ବୋଲିଲି। ଠାଇରେ ନାଇଁ ମୋର ହାତ ମାରିଦେଲା, ପାଟିରେ ଟିକେ ମାରିଦେଲା ଏମିତି। ତାରପରେ ଲୋକ ଛାଡ଼ିଦେସି ଛାଡ଼ିଦେସି ବୋଲେ ଛାଡ଼ିଦେଲି। ନାଇଁ ମୋରନେ ମାରିଦେଲି ତ ମୋତେ ଆରି ମାରି ଦେଇଥାନ୍ତା କି ସେ। ମାରିଲି ନାଇଁ, ଛାଡ଼ିଦେଲି। ନିଶା ବେଶୀ ଖାଇବାର ନାଇଁ ଆଜ୍ଞା, ନିଶା ଖାଇଥିଲି ଅଧିକ ମରି ଯାଇତେ କମନ ଭିତରେ ନାଇଁ ସେ।
ଆଉ ଏବେ କେମିତି ଅଛି ତୋକେ?
ଏବେ ଟିକେ ଭଲ ଲାଗିଲା ଆଜ୍ଞା।
ପାପଡ଼ାହାଣ୍ଡି ପାତ୍ରୀ ଗାଁର ମାଧବ ଗୌଡ଼ ଜାମ୍ବଗୁଡ଼ା ନିକଟ ଶାଳ ଜଙ୍ଗଲରୁ ବିଷାକ୍ତ ନାଗ ସାପକୁ ଧରି ରାସ୍ତାରେ ଖେଳାଉଥିବା ବେଳେ ସାପକୁ ଗେଲ କରି ଚାଲୁଥିଲେ। କେତେବେଳେ ବେକରେ ଗୁଡ଼ାଇଥିଲେ, ଆଉ କେତେବେଳେ ହାତରେ ଧରି ଗେଲ କରୁଥିଲେ। ତେବେ ସାପଟି ରାଗିଯାଇ ପାଲଟା ଚୋଟ ପରେ ଚୋଟ ମାରି ଚାଲିଥିଲା ମାଧବକୁ। ତାପରେ ବି ସାପକୁ ଛାଡ଼ି ନଥିଲେ ମାଧବ। ରାସ୍ତା ଉପରେ ସାପକୁ ଧରି ଖେଳି ଚାଲିଥିଲେ। ତେବେ ସ୍ଥାନୀୟ ଲୋକଙ୍କ କହିବା ମାନି ଶେଷରେ ସାପକୁ ଛାଡ଼ିଥିଲେ।
ଜଙ୍ଗଲ ତ ଯାଇଥିଲା ଆରି କାଶି ଦାରୁ ପାଇଁ ଯାଇଥିଲା ତ ଆର୍ କେନ୍ତା ବୁଟା লগର କେନ୍ତା ତ ଚାବଲା ଆର୍ ନା ଖେଲେ ବାବୁ ଏଇଟା ଆମକେ କାଇ କେମିତି କରଲା କି ଆଇ ଦାରୁ ଛାଡ଼ିଲା ପୁଣି ଲାଟା କରୁଥାନ୍ତ ଦାରୁ ବନ୍ଦ କରଲା ପୁଣି ନେଇକି ଆରି ଚାବି ଦେଲା କି କାଇ ପସ୍ତାବଲା ନା ଧରିଦେଲା। ଧରିଦେଲା କି ନାଇଁ ତା ଛାଡ଼ି ଗୋଟେ ଛାଡ଼ିଦେଲା।
ପାଖରେ ଥିବା ଲୋକେ ଆମ୍ବୁଲାନ୍ସ ଡକାଇ ଗୁରୁତର ମାଧବକୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ତେବେ ସେଠାରେ ବି ତାଙ୍କର ଅବସ୍ଥା ଗୁରୁତର ହେବାରୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ନବରଙ୍ଗପୁରରୁ କେ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।